Arundhati Jewellers presents ଆଜିର ଖବର।
ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମୋଦନ। 2025 ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କରିଥିଲେ ମିଳିବ ଦୁଇଟି କିସ୍ତି। ଚୀନରେ ପୁଣି ରହସ୍ୟମୟୀ ନୂଆ ଭାଇରସ ଆତଙ୍କ। ଦ୍ରୁତ ଗତିରେ ବ୍ୟାପୁଛି HMPV case. ଏଯାଏଁ 170 ଜଣଙ୍କର ମୃତ୍ୟୁ ସୂଚନା। ଶିଶୁ ଓ ବୟସ୍କଙ୍କୁ ଅଧିକ ସଂକ୍ରମଣ। କୋଭିଡ ଓ ଫ୍ଲୁ ପରି ଲକ୍ଷଣ। କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ଓ ଟିକା ନଥିବାରୁ ବଢ଼ିଲା ଚିନ୍ତା। ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶରେ କୌଣସି ମାମଲା ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏନକାଉଣ୍ଟରରେ ଟଳିଲେ 3 ହାର୍ଡକୋର ନକ୍ସଲ। ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାର ସୋରନମାଲ ଜଙ୍ଗଲରେ ଏନକାଉଣ୍ଟର। ଛତିଶଗଡ଼ ଓଡ଼ିଶା ପୋଲିସର ମିଳିତ ଅପରେସନ। 5ଟି ବନ୍ଧୁକ ସହ ବହୁ ଅସ୍ତ୍ରଶସ୍ତ୍ର ଠାବ। ପୂର୍ବରୁ ଗତ ନଭେମ୍ବରରେ ସୁକମାରେ ନିପାତ ହୋଇଥିଲେ 10 ମାଓବାଦୀ। ସମ୍ବଲପୁର ବୁଢ଼ାରାଜାରେ ମଣପୁରମ ଫାଇନାନ୍ସରୁ 29 କେଜି ସୁନା, 5 ଲକ୍ଷ ଟଙ୍କା ଲୁଟ୍। ଅଫିସ ଖୋଲୁ ଖୋଲୁ ପଶିଲେ 6ରୁ 7 ମୁଖା ପିନ୍ଧା ଦୁର୍ବୃତ୍ତ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରି ଲୁଟ୍ ଅଭିଯୋଗ। ପୋଲିସର ତନାଘନା, ସିସିଟିଭି ଫୁଟେଜ ଯାଞ୍ଚ, ନାକାବନ୍ଦୀ କରି ଚେକିଂ। ଏବଂ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ। ଉଦ୍ଘାଟନ କଲେ ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ପ୍ରଥମ ଦିନରେ ବାସୁଦେବ ଏବଂ ଦେବକୀଙ୍କ ବିବାହ, ଦୈବବାଣୀ, କଂସଙ୍କ ସିଂହାସନ ଆରୋହଣ, ଦେବକୀ ବସୁଦେବଙ୍କ କାରାଗାର ଦୃଶ୍ୟ ହେବ ଅଭିନୀତ।